ବିଜୁ ଜନତା ଦଳ। ଯିଏ ବିଜେଡି ବିରୁଦ୍ଧରେ ମୁହଁ ଖୋଲୁଛି, ତାକୁ ମିଛ କେସ୍ରେ ଫସାଯାଉଛି ଅଥବା ଗିରଫ କରୁଛି ପୁଲିସ। ମାନେ କଳେ ବଳେ କୌଶଳେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି ବିଜେଡି ସରକାର। 24 ବର୍ଷ ଶାସନ କରିବା ନାଁରେ କେବଳ ଅରାଜକତା, ଏକଛତ୍ରବାଦ ଚଳାଇଛନ୍ତି ବିଜେଡି ସରକାର। ଦୁର୍ନୀତି ଓ ଅବ୍ୟବସ୍ଥା ନେଇ ମୁହଁ ଖୋଲିଥିବା ବ୍ୟକ୍ତିଙ୍କୁ ଚକ୍ରାନ୍ତ କରି ବିଜେଡି କିପରି ଚକ୍ରବ୍ୟୁହରେ ଫସାଉଛି, ଏହାର ଉଦାହରଣ ସବୁକୁ ଦେଖନ୍ତୁ। ଯାଜପୁରର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା। ବେଆଇନ ଖଣି ଦୁର୍ନୀତିରେ ଯାଜପୁର ବିଜେଡିର ମୁଣ୍ଡିଆଳ ନେତାଙ୍କ ସମ୍ପୃକ୍ତି ଥିବା ନେଇ ପ୍ରମାଣ ଦେବାରୁ ସର୍ବେଶ୍ୱରଙ୍କୁ ଟାର୍ଗେଟ କରିଥିଲେ ବିଜେଡିର ପାୱାରଫୁଲ ନେତା। ତାଙ୍କୁ ପ୍ରଥମେ ମରଣାନ୍ତକ ଆକ୍ରମଣ କରାଗଲା ଓ ପରେ ସରକାରୀ ଜମିରୁ ମୋରମ ଲୁଟୁଥିବାର ଦର୍ଶାଇ ଗିରଫ କରାଯିବା ସହିତ 228 କୋଟି ଟଙ୍କାର ଫାଇନ୍ ବି ଲଗାଗଲା। ସେମିତି ବିଜେପି IT cell ସଦସ୍ୟ ସଂଗ୍ରାମ ପାତ୍ର ଗୋମାଂସ ଭକ୍ଷଣକାରୀ କାମିଆ ଜାନି ପ୍ରସଙ୍ଗ ନେଇ ସୋଶାଲ ମିଡିଆରେ ପୋଷ୍ଟ କରିବାରୁ ତାଙ୍କୁ ମଧ୍ୟ ମିଛ କେସ୍ରେ ଗିରଫ କରାଗଲା। ଏପରିକି କରୋନା ସମୟରେ ଦୁଇ ଜଣ ବନ୍ଧୁ କୋଭିଡ ପରିଚାଳନା ନାଁରେ ହେଉଥିବା ଦୁର୍ନୀତିକୁ ସାମ୍ନାକୁ ଆଣିବାରୁ ସେମାନଙ୍କୁ ମଧ୍ୟ ଆକ୍ରୋଶମୂଳକ ଭାବରେ ଗିରଫ କରିଥିଲେ ସରକାର। ଠିକ୍ ସେମିତି ମାହାଙ୍ଗାର ଦୀପ୍ତିକାନ୍ତ ସାହୁଙ୍କ ହତ୍ୟା ମାମଲାରେ ବିଜେଡି ନେତା ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଦୀପ୍ତିକାନ୍ତଙ୍କ ଭାଇ ଦିଲ୍ଲୀପ ସାହୁଙ୍କୁ ମିଛ କେସ୍ରେ ଫସାଇ ଗିରଫ କରାଗଲା। ସେହିପରି ପାଣ୍ଡିଆନଙ୍କ ଜିଲ୍ଲାକୁ ଜିଲ୍ଲା ବୁଲା ଓ ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇ ସମ୍ପାଦକୀୟ ମାଧ୍ୟମରେ ପ୍ରଶ୍ନ କରିବାରୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଟାର୍ଗେଟ କରିଥିଲେ ସରକାର। ପ୍ରଥମେ ସୌମ୍ୟରଞ୍ଜନଙ୍କୁ ଦଳରୁ ବହିଷ୍କାର କଲେ ଏବଂ ପରେ ଋଣ ଜାଲିଆତି ହେଉଥିବା ଦର୍ଶାଇ ଇଓଡବ୍ଲ୍ୟୁ ଲଗାଇ ସମ୍ବାଦ ଭବନ ଉପରେ ରେଡ୍ ମାରିଲେ। ସରକାରଙ୍କ ବିରୋଧରେ ମୁହଁ ଖୋଲିଥିବାରୁ କେବଳ ପ୍ରତିଶୋଧ ନେବା ପାଇଁ ସରକାର କେଉଁଭଳି ସ୍ତରକୁ ଯାଇପାରନ୍ତି, ଏହା ସୌମ୍ୟରଞ୍ଜନଙ୍କ ମାମଲାରେ ଦେଖିବାକୁ ମିଳିଥିଲା। କେବଳ ଏହି କେତୋଟି ଘଟଣା ନୁହେଁ, ଏବେ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ବିଜେଡି। ରତ୍ନଭଣ୍ଡାର ଲୁଟ୍ ହେଉ କି ବ୍ରହ୍ମ ବିଭ୍ରାଟ ଓ ପରିକ୍ରମା ପ୍ରକଳ୍ପ ନାଁରେ ହେଉଥିବା ତାମସା, ଏସବୁକୁ ସର୍ବଦା ଲୋକଲୋଚନକୁ ଆଣିଛନ୍ତି ପିକୁ ପଟ୍ଟନାୟକ। ତେଣୁ ପିକୁଙ୍କ ସ୍ୱରକୁ ଚପାଇବା ପାଇଁ ତାଙ୍କୁ ମଧ୍ୟ ମିଛ କେସ୍ରେ ଫାନ୍ଦିବାକୁ ଚେଷ୍ଟା କରୁଛି ବିଜେଡି। ଏସବୁକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ କେଉଁ ସବୁ କୌଶଳ ଆପଣାଉଛି ବିଜେଡି। ଉଦ୍ଦେଶ୍ୟ କେବଳ ଜନତାଙ୍କ ମୁହଁ ବନ୍ଦ କରିବା। ସେ ବାହୁବଳ ଦେଖାଇ ହେଉ କିମ୍ବା ପୁଲିସ ପ୍ରଶାସନର ସାହାଯ୍ୟ ନେଇ ହେଉ କିମ୍ବା କିଛି ନିର୍ଦ୍ଦିଷ୍ଟ ମହିଳାଙ୍କୁ ବ୍ୟବହାର କରି ମିଛ କେସ୍ ଦାୟର କରି ହେଉ।